Hi, good morning. Welcome to another vlog. ସକାଳୁ ସକାଳୁ ଆମେମାନେ ଦଉଛି, ଉଠ, ଘୁଞ୍ଚ, ସିଆଡ଼େ ଘୁଞ୍ଚ। ତ ସକାଳୁ ସକାଳୁ ମ୍ୟାଗି ଆସ। ତ ସକାଳୁ ସକାଳୁ ଆମେମାନେ ଆରମ୍ଭ କରିଦେଇଛୁ ଅନହେଲ୍ଦି ଖାଇବା ଆରମ୍ଭ ଏବେଠୁ ହେଲା, ମର୍ଣ୍ଣିଂରୁ ହିଁ। ସୁନା, ଟିକେ ଚୁପ୍ ରୁହ। ନାଇଁ, ତ ସକାଳୁ ସକାଳୁ ଆମେମାନେ ଆସିଯାଇଛୁ ଅନହେଲ୍ଦି ଖାଇବା ପାଇଁ, ଯୋଉଟାକି କାହିଁକି ମୁଁ ବ୍ଲଗ୍ କଲା ସମୟରେ କିଛି କିଛି ହୁଏ। ତ ଆମେମାନେ ଆସି ପହଞ୍ଚି ଯାଇଛୁ ଅନହେଲ୍ଦି ଖାଇବା ପାଇଁ ସକାଳୁ ସକାଳୁ। ଦେଖନ୍ତୁ, this is Maggi and she is Maggi and here is Maggi. ଏଠି ମ୍ୟାଗିର ସ୍କୋୟାର ଅଛନ୍ତି। ଦୁନିଆର ସବୁଠୁ ବଡ଼ ମିଛ କ'ଣ ଜାଣିଛନ୍ତି? ଯେ ମ୍ୟାଗି 2 ମିନିଟ୍ରେ ହେଇଯାଏ। ମ୍ୟାଗି 2 ମିନିଟ୍ରେ ହେଇଯାଏ। ମୁଁ ପିଛଲା 15 ମିନିଟ୍ ହେଲାଣି ଲାଗିଛି ମ୍ୟାଗି କରିବା ପାଇଁ। ମୁଁ କେମିତି ପ୍ଲେଟିଂ ଦିଅନ୍ତୁ। କାକୁଡ଼ି, ପିଆଜ, ମ୍ୟାଗି ସସ୍। ଖାଇକି କୁହ କେମିତି ହେଇଛି। How is it? କେମିତି ଲାଗୁଛି ଟିକେ କୁହ। ଗରମ ଅଛି ସୁନା, ଆରାମସେ। ତୁମ ମାନେ କି ଖାଇଯିବ ତୋର ନା କ'ଣ? ଆହୁରି ଅଛି, ଦେବି। ପ୍ରଥମେ ଟିକେ କାକୁଡ଼ି ଖାଇନେବା। ମ୍ୟାଗି ଦେଖିନି, ଏଇଠି ଗୋଟେ ହ୍ୱାଇଟ୍ ସ୍ପଟ୍ ମୋର ଦେଖାଯାଉଛି ନା କ'ଣ? ଗୋଟେ କୁହନ୍ତି ନା ଛଉ ନା କ'ଣ?
ଛଉ ହେପଟ ଗାଲରେ ବି।
ଦି ପଟ ଗାଲର। ଏ ମା!
ଏଇଠି।
ସତ ମତେ ଏଇଟା ଲାଗେ। ଦେଖେଇବା ଆଉ ଖାଇଦିଏ। କାକୁଡ଼ିଟା ପିତା ଲାଗୁଛି।
ଖା, କାକୁଡ଼ି ଖା।
ମ୍ୟାଗିଟା ଆକ୍ଚୁଆଲି ମଇଦାରେ ତିଆରି, ଖାଇବା କଥା ନୁହେଁ, କିନ୍ତୁ ସ୍ୱାଦ ଟେଷ୍ଟ ପାଇଁ ଟେଷ୍ଟ ପାଇଁ ମ୍ୟାଗି ଖାଇ ଦେଉଛନ୍ତି।
ଫୁଟିଯିବ।
ଆଉ ଆମେମାନେ ସବୁ ଜାଣନ୍ତି କୋଉଟା ଭୁଲ କୋଉଟା ଠିକ୍। ଭୁଲ ଜାଣିକି ବି ଭୁଲ କରନ୍ତି, ଖରାପ ଖାଦ୍ୟ ଜାଣିକି ବି ଖାଆନ୍ତି। ମାନେ ୟାର କ'ଣ କିଏ ଖାଇଯିବ ନା କ'ଣ? ହାଲକା ହାଲକା ଖାଉନୁ, ମାନେ ଏକା ସାଙ୍ଗରେ କେମିତି ବାଟ ପୁରେଇଛି। ତ ଆମର ଆଜି ମୋର ନା ଆଜି ଗୋଟେ ବାହାରେ ଖାଇବା ଅଛି। ବାହାରେ ଖାଇବା ମତଲବ ଗୁଡ଼ିଆ ଖାଇବା। ଗୁଡ଼ିଆ ଖାଇବା କ'ଣ ଜାଣିଛନ୍ତି? ସଦ, ଓଡ଼ିଆରେ ସଦ। ମୋ ପିଇସି ଝିଅ ଜଣେ, ଆମ ଘରଠୁ ତ 12-14 କିଲୋମିଟର ଭଳିଆ ଡିଷ୍ଟାନ୍ସ ହେବ। ତ ତାଙ୍କର ଆଜି ସାଧଖିଆ। ତ ସେ ବହୁତ ଥର ଫୋନ୍ କରିକି ଡାକିଛନ୍ତି, ଇନଭାଇଟ୍ କରିଛନ୍ତି। ତ ଆମେମାନେ, ମୁଁ, ମୋ ମିଷ୍ଟର ଆଉ ଇଏ ମାଗିରି ଯିବୁ ତାଙ୍କ ଘରେ ଆଜି ଦ୍ୱିପହର ବେଳା ତାଙ୍କ ଘରେ ଖାନା। ମୋର ଆକ୍ଚୁଆଲି ନା ଲଗାତାର ବାହାରେ ଖାନା। କାଲି ଆଜି ତାଙ୍କ ଘରଟି ଖାଇବା, କାଲି ଜଣେ ଭାଇଙ୍କର ବାହାଘର, ମାନେ ପିଇସି, ୟାଙ୍କର ପିଇସି ପୁଅ, ମାନେ ମୋର ଦେଢ଼ଶୁର। ନା ଏମିତି ଆଖି ଟେକି ଅନେଇ ହେବ ନା ଓଢ଼ଣା ଟେକି ହେବ, କିଛି କରିହେବନି ସେ ଜାଗା ଉପରେ। ତ ତାଙ୍କରି ବାହାଘର, ମୁଁ କାହିଁକି ଯିବି ଏଠି? ମୁଣ୍ଡରୁ ତ ଟିକେ କାଢ଼ି ପାରିବିନି, ଅନେଇ ଟିକେ ସାମ୍ନାସାମ୍ନି ତ ଅନେଇ ପାରିବିନି। ତ ତାଙ୍କର କାଲି ବାହାଘର, ତାଙ୍କର କାଲି ରାତି ବାହାଘର। ମୋତେ ପୁରା କହିଦେଇଛନ୍ତି ଯେ ଦିନରୁ ଯିବ ଆଉ ଗାଡ଼ି ପଠେଇବୁ ତମ ଲାଗି। ଏମିତି ଅଲଗା ଭାଇ, ଗାଡ଼ି ପଠେଇବେ ମାନେ କ୍ରେଜ୍ ଅଲଗା ହେଲା। ତ ଯିବୁ ତାଙ୍କ ଘରକୁ, ଦିନରେ ସେଠି ଖାଇବା, ରାତିରେ ତ ତାଙ୍କର ବର ବାହାରିଯିବ, ଯିବୁ ତାଙ୍କୁ ବାହାଘର କରିବା ପାଇଁ। କାଲି ଦିନ ସାରା ବାହାରେ ଖିଆ, ତା ଗୋଟେ ଦିନ ପରେ ତାଙ୍କର ପୁଣି ରିସେପସନ୍ ସେଦିନ। ଏ ହେ, ତ ସେଦିନ ମୋତେ ଦାୟିତ୍ୱ ଦେଇଛନ୍ତି ତାଙ୍କ ବୋହୂମାଙ୍କୁ ସଜେଇବା ପାଇଁ। ସଜାଳିଟା ମୁଁ, ଆଉ ମୋତେ ଗୋଟେ ଦାୟିତ୍ୱ, ମାନେ ବଡ଼ ଦାୟିତ୍ୱ ଗୋଟେ ଦେଇଦେଇଛନ୍ତି। ତାଙ୍କୁ ଟିକେ ସଜାସଜି କରିବି। ତ ଆଲିରୁ ଟିକେ ଯିବା ପାଇଁ ପଡ଼ିବ ସେଦିନ ରିସେପସନ୍ ଦିନ। ସେଦିନ ବି ବାହାରେ ଖାଇବା, କାହିଁକିନା ଲଗାତାର ମୋର ବାହାରେ ଖାଇବା। ବାଇରେ 3 ଦିନ ପତ୍ର ପକେଇବି ମୁଁ ଘରେ ଆଉ ରୋଷେଇ। ଟୁଟ୍ ପଡ଼ୁଛନ୍ତି, ଟୁଟ୍ ପଡ଼ୁଛନ୍ତି, ଏ ଦୁଇ ଜଣ ଟୁଟ୍ ପଡ଼ୁଛନ୍ତି। ମାନେ ୟାର କିଏ ଖାଇଯିବ? ୟାର ତ କିଏ ଖାଇ, ଏ ମା, ତୋର କିଏ ଖାଇ ହଉଛି ନା କ'ଣ? ଆଉ ତୁ ଗୋଡ଼ ଦିଟା ଲଗେଇଦେ, ହାତ ଦିଟା ଯଦି କାଫି ନ ହଉଛି। ୟାର ହେୟାର କଟ୍ ମୁଁ ନିଜେ ଘରେ କରିଦେଇଥିଲି। କ'ଣ ମାନେ ଦେଖୁଛ ନା, କଣ୍ଟା ସ୍ପୁନରେ ଖାଇବ।
ଗଳି ଯିବ ତ ଯିବରେ ତ ପାଠ ଆଉ
ଧୀରେ ଖାଉଛା।
ଲୋ ବାବା, ସେ ଧୀରେ ଖାଉଛି, ତାପରେ ପାଟ ଗଳି। ସେ ଜୋରେ ଖାଇଲେ ତାର ଗଳିଯିବ, ଧୀରେ ଖାଉଛି। ମୁଁ ଠିକ୍ ସେ ଖାଇପାରିବିନି, ମୁଁ ନର୍ମାଲ ସ୍ପୁନରେ ଖାଇବି, ସେ ଗୋଟା ଗୋଟା ସ୍ପୁନ ଖାଇବେ। ତଳେ ଯିଏ ପକେଇବ ଉଠେଇବ ସିଏ। Guys, look at this ଆମ୍ବ, କଞ୍ଚା ଆମ୍ବ। ପୁରା ଶାନ୍ତି। ଆକ୍ଚୁଆଲି ଆମ୍ବଟା ବହୁତ ମିଠା। ଆମ୍ବଟା ସତରେ ବହୁତ ମିଠା। ଏଇଟା ପାଚିଗଲେ ନା ପୁରା ଅଲଗା ପ୍ରକାର ଲାଗିବ। ମୁଁ ଯେତେବେଳେ ବି ତଳକୁ ଆସେ, ଗୋଟେ ଗୋଟେ ଛିଡ଼ାଏ ଖାଏ। ଆମ ବାଡ଼ି ସାରା କେବଳ ଆମ୍ବ ଗଛ, କେବଳ ଆମ୍ବ ଗଛ ନାହିଁ, ସବୁ ପ୍ରକାର ଫ୍ରୁଟ୍ସ ପ୍ରାୟ ମିଳିଯିବ, କିନ୍ତୁ ଆମ୍ବଟା ବେଶୀ। ୟାକୁ କ'ଣ ଦରକାର ଜାଣିଛୁ ନା? ଜଷ୍ଟ ଟିକେ ଲୁଣ, ଟିକେ ଲଙ୍କା ଗୁଣ୍ଡ, ଟିକେ ଜିରା ଗୁଣ୍ଡ, ଶାନ୍ତି ଲାଗିବ, ଶାନ୍ତି। ଆମର ଅଲରେଡ଼ି ଲେଟ୍ ହେଇଗଲାଣି। ମାନେ ଦ୍ୱିପହର ବେଳେ ଲୋକଙ୍କ ଘରକୁ ଖାଇବାକୁ ଯାଆନ୍ତି, କିନ୍ତୁ ଆମର 3ଟା ହେଇଗଲାଣି। ଗଲି ପା, ନିଜେ ଲେଟ୍ରେ ଆସିଲେ ଦେଖି ମୋ ଉପରେ ଫାୟାର। ତା ଜୁତା ଭାଇ ପକେଇନି ସେଇ। ଦେଖିବା ମୋ ସୁନାର ଜଟ। ମୁଁ ଭଲ ଡ୍ରେସଟା ପିନ୍ଧେଇଥିନି, ସେ କେମିତିଆ ଡ୍ରେସଟା ପିନ୍ଧିକି ଆଇଲା। ଏଇ ତ ଜଟ ଦେଖାନି। ଟୁଟ ଅନାନି, ଅନା ଅନା ଅନା, ଟିକେ ଖାଲି ରହି ତ ସେଠି ପିନ୍ଧିରୁ ଆରାମସେ। ଅନା ମତେ ଟିକେ ଖାଲି ଅନା, ଟିକେ ଖାଲି ଅନା ଅନା। ଆଗରେ ବସିବ ନା ପଛରେ ବସିବ? କାହିଁକି ଆଗରେ ବସିବ? ଆଗରେ ମୁଁ ବସିମି। ତୋର ତ ଗୋଟେ ଜୁତା ପ୍ରୋବ୍ଲେମ ସଦାବେଳେ। ଆଉ ଅନା ଅନା, ଯିବା ଯିବା। ହଁ, ମିଠାଟା ରଖିଲ? ହାତଟା ପୁଣି ପେନ୍ କରୁଛି। ଚାଲ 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 ଚାଲ।
ଚାଲ, ଜଲ୍ଦି ଚାଲ।
ଦୋକାନରୁ ମିଠା ଆଉ ଶାଢ଼ୀ ନେଲୁ। ମଝିରେ ବସିବ ନା ଆଗରେ ବସିବ? ମଝିର। ତା ବେଲୁନୁ ନେଇଗଲା, ତା ବେଲୁନୁ ନେଇଗଲା।
ତ ଆଇ ସାଙ୍ଗଟେ ଫଟୋ।
ଆଜ୍ଞା, ପିଇବିନି ଥଣ୍ଡା। କିଏ ଦେଖିବ? ହଉ ଦେଖ ମତେ। ଏ ତାଙ୍କୁ ଯିବ ନା। ଆସୁ ଆସୁ ଚର୍ଚ୍ଚା। ଶୁଣ, ଟିକେ ପିଅ। କିଏ ତୁ? ଥାଉ, ଉଠ, ବୁଢ଼ୀଟେ ଏଇଟା।
ପିଉ, ସେତିକି ଥାଉ, ବେଶୀ ପିଉନି। ମୁଁ ବି ଦେଇ ସାରିଲିଣି। ନିଅ ମାଉସୀ, ଏଇଟା କୋଉଠି ରହିଲେ ମାଉସୀ? ଏଇଟା ରଖିଦିଅ। ଦେଇ ପାଖକୁ ଟିକେ ଯିବା। ଦେଇ କୁଆଡ଼େ ଗଲା? ଏତଳ କିଏ କୁହନି, ମୁଁ ଜାଣି ଦେଖିଲେ ଦେଖିଲେ ଲାଗୁଛି, କିନ୍ତୁ ଜାଣିପାରୁନି। ହଁ, ତାଙ୍କୁ ଚିହ୍ନିଛି, ତାଙ୍କ ମିସେସ୍। ମୁଁ
ପାର୍ବତୀ ଝିଅ ତ?
ହଁ, ମୁଁ ହେଉଛି ଦେଖିଲେ ଦେଖିଲେ ଆପଣଙ୍କ ଫେସ୍ଟା ଲାଗୁଛି, ମୁଁ କିନ୍ତୁ ଜାଣିପାରିଲିନି।
ଦେଖିଥିଲି, 2 ଥର ଖଣ୍ଡେ ଦେଖିଛି।
ମୁଁ ତ ବହୁତ ବର୍ଷ ହେଲାଣି ଯାଇନାହିଁ ଏଠି ତ।
ନା, ମୁଁ ଦେଖିଥିଲି କେତେବେଳେ ଜାଣିଛ ନା, ତମେ 2 ଜଣ ଥରେ ବାସୁଦେବପୁର ଯାଉଥିଲ, ଆମର ଥରେ ଗଗନ ଛକରେ ଖାଇବା ଦିଆ ହଉଥିଲା।
ଆମେ ମା ଝିଅକୁ ଦେଖିଥିଲ। ଓହୋ, ମୁଁ ଯେତେବେଳେ ବାହା ହେଇଥିଲି ଦେଖିଥିଲ।
ନା, ବାହା ହେଇନଥିଲା।
ଓହୋ।
ଆଉ ବାହା ହେଇଥିଲା ପୁରା ଇଏ ଆମର ଇଏ ରିସେପସନ୍ ଦେଖିଥିଲି, ଝିଅ ରିସେପସନ୍।
ହଁ, ୟାଙ୍କର ରିସେପସନ୍, ହଁ।
କେତେ ଜଣ କିଏ ଆସିବେ ବସେ।
ନା, ମୁଁ ଏଇ ଦେଇକି ଟିକେ ଖୋଜିଲି, କୁଆଡ଼େ ଗଲେ କି? ଖାଇତେ କ'ଣ ଖାଉଛନ୍ତି ବୋଧେ। ଆଉ ହଉ, ବସନ୍ତୁ। ଖାଇସାରିଲେଣି ନା? କେଡ଼ା କେଡ଼ା ବଡ଼ ଆଖି ଏ ଲୋକଟାର ହେଇଗଲାଣି, ରଖିକି ଆଉ ଚିହ୍ନି ପାରୁନାହାନ୍ତି। ଆମର ମୁଁ ଭିଡ଼ିଓ ପକେଇବି, ତମକୁ ଦେଖିବ। ଏଇ ବାସ୍ କାଇଁ ଲୋ, ତମ ବୋଉ କାଇଁ ନା ତମ ନାତି କାଇଁ? ତମ ପୁଅ ସତ୍ୟା ତମ ରହିଥା, ତମ ଭିଡ଼ିଓ ବ୍ଲଗ ବାଙ୍ଗାଲୋରରେ ରହୁଛ ବା? ହଁ, ତମ ପୁଅ କାଇଁ? ଚାଲୁ ଘରେ ଖାଉଛନ୍ତି ବୋଲେ ମେଞ୍ଚେ। କାଇଁ ଲୋ ବର୍ଷା, ୟାରି ଭିଡ଼ିଓଟା ଆଗରେ ନିଏ, ୟାରି ଭିଡ଼ିଓଟା ଆଗରେ ନିଏ। ତା ବାପା ଭଳିଆ ହେଇଛି, ତା ବାପା ଭଳିଆ ହେଇଛି। ଖାଇସାରିଲଣି? ହଁ ନା, କୁହ ମାଉସୀ, କୁହ କ'ଣ କହୁଥିଲ? ଏଠି ଆସ, ଆସ, ଆସ। କ'ଣ ମଝିରେ କ'ଣ କହୁଥିଲ? ଏଠି ଆସୁନ। ଭଲ ଲାଗେ। କୁହ, କ'ଣ କହୁଥିଲ? ଦେଖ, ତମ ସାଙ୍ଗରେ ଭିଡ଼ିଓ କରୁଛନ୍ତି, ଆମ ସାଙ୍ଗରେ କଲା ବେଳକୁ ନାଜଉଛନ୍ତି।
ନା, ମୁଁ କହିଲି ଚୁନୁ ଦେଇ ଟିକେ ଫୋନ୍ କରିବୁ।
କାଇଁ ଇଏ ଟିକେ କେତେବେଳେ ଟିକେ ଆମ ଘରକୁ ଗଲେ।
ନାଇଁ, ଛୁଆଟା କାଁ କାଁ ଡାକୁଛି।
ଏକଲା ଥିଲା ବେଳେ ଗଲନି, ଆଉ ୟାକୁ ନେଇକି ଆଉ ଗେଇଠି ଯିବ? ଇଏ କିଛି ହେଇନି, ଇଏ ତ ତଳେ ଶୋଉଛି, କ'ଣ ଅସୁବିଧା? କିଛି ଅସୁବିଧା ନାହିଁ। ଆଉ ଟିକେ ବଡ଼ ହଉ।
ଏଇ ଆସିକି ପହଞ୍ଚିଲି।
ଆଉ
ଗୋଟେ ବେଳୁ ବାହାରିକି ବସିଲେଣି।
ମୁଁ ପୁରା ଗୋଟେ ବେଳୁ ବାହାରିଲି, 3ଟା ବେଳେ ନେଇକି ଆଇଲେ। ଖାଇସାରିଲଣି? ନିରାମିଷ ତ?
ଦିନେ ନା ଦିନେ ଚୁନୁକୁ ନେଇକି ବୁଲିକି ଆସିବ, ମନେ ରହିଲା।
2ଟା ବାକି ଅଛି। ହଁ, ଠିକ ଠିକ, ତମର ମିଠା ଖିଆ ଆଉ ତମ 21 2ଟା ବାକି ଅଛି।
ତମ ତାଳକୁ ଆମ
ସୁନା, ତମ ବେଲୁନ ଉଡ଼ିଗଲା। ନେଇ ଆସ, ନେଇ ଆସ।
ନେଇ ଆସିଲୁ।
ଏଇଠି ଆମର ଆସିଛି ଭାତ।
ଝିଅଗୁଡ଼ାକ।
ଏଥିରେ ଏଇଟା କ'ଣ? ଏଇଟା କି ତରକାରୀ ଯେ?
ଝିଅଗୁଡ଼ାକ।
ହଁ, ଡାକୁଛି। ଏଇଟା କ'ଣ ଜାଣିନି। ଏଇଟା ବି କ'ଣ ମୁଁ ଜାଣିନି। ଏଇଟା ପନିର ତରକାରୀ, ଏଇଟା ମିକ୍ସଚର୍, ଏଇଟା ଗୋଟେ ବୋଧେ I think ଯେଉଁ ନାଡ଼ି ଆଳୁ ବେସର, ଏଇଟା ଶାଗ, ଏଇଟା ଘାଣ୍ଟ। ଆଉ ମା ଗୋଟେ ପତ୍ରର ନାଦିଛନ୍ତି ସବୁ। ଏଇଠି ଖଟେଇ, ମାନେ କ'ଣ ଖାଇମି? ତମ ଖଟେଇ, ତମର ଖଟେଇ କାଇଁ? ଏଇଠି, ଏଇଠି।
ସୁନା, ସୁନା, ଝିଅ ଗୁଡ଼ା କଣ? ଝିଅ ଜାଣିପାରୁନି, ଜାଣିପାରୁନି।
ମାନେ ସବୁ ବିନା ପେହୁଣ।
ଖାଇକି ମୋଟା ମୋଟା ହେଇଯାଉଛି।
ମୋଟା ହେଲେ ଅସୁବିଧା, କାଟିକି ଚାଲି ହବନି।
ତମେ ଖାଇବ ନା? ଏତେ ଲେଟ୍ କଣ ତମର?
ବେପାର ଲୋକ।
ସେ ମାଲ ଆଇଲା ଟିକେ ବସର ନା ରିସିଭ୍ କରିକି।
ମୁଁ ବି ଆସିବି, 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 ଅଢ଼େଇଟା ହେଲାଣି।
ମା ଏକା ମୋର ଜାଗା ନାହିଁ, ଥାଳି ଜାଗା ନାହିଁ।
ତୁ ଦିଟା ମିଠା ଖାଇଦେ, ବନା କରିବୁ।
ହାତ।
ବର୍ତ୍ତମାନ ଗୋଟେ ପତ୍ର ହେଇନା।
କହିଦେଇଛି, କହିଦେଇଛି, କହିଦେଇଛି।
ସୁନା, ବସ, ଖାଇଦିଅ, ବସ, ଖାଇଦିଅ, ଖାଇଦିଅ।
ବେଶୀ ଲଗେଇ ଦେଇଛି।
ଠିକ ଡେଭଲପ।
ଏସବୁ କେବେ ଲଗେଇଲେ? ଏଇଥର ଲଗେଇଛନ୍ତି ବୋଧେ।
ପଇସା ନହେଲେ ମା କିଛି କରିହେବନି। କଠିନ ପଇସା।
ଖାଇସାରିଲେଣି?
ମା, ଇଏ ସବୁ ତ ମିଶି ଯାଇଛି। ତାପରେ
ଖାଲି ଆଉ ଗୋଟେ ପଚାରନି।
ଘାଣ୍ଟ ଟିକେ ଖାଲି ଆଣ। ସବୁ ନାଇଁ, କ'ଣ ହେଇଛି?
ନା ନା ନା।
ନା ନା।
ଖାଲି ଘାଣ୍ଟ।
ଖାଲି ଘାଣ୍ଟ ଟିକେ ଆଣ। ସୁନା, ତମେ ଖାଇବ?
ସୁନା, ମାରନି, ଆସ ଏଠି।
ନା, ଖେଳୁଛି ନା।
ତ ଫେରିଲା ବେଳେ ମୁଁ ୟାଙ୍କୁ କହିଲି, ପ୍ଲିଜ୍ ଟିକେ ମୋତେ ଦିଅ, ମୁଁ ଟିକେ ରାଇଡ଼୍ କରିବି। ତ ଇଏ କହୁଥାନ୍ତି, ନାଇଁ ନାଇଁ, ବୁଲେଟ୍ ବହୁତ ଭାରି, ତମେ କଣ୍ଟ୍ରୋଲ୍ କରିପାରିବନି, ତମେ ଚଲେଇ ପାରିବନି, ତ ଏମିତି କହୁଥିଲେ। ତ ଆସିଲା ବେଳେ ମୁଁ କହିଲି, ନାଇଁ, ଯେମିତି ହେଲେ ତ ମୁଁ ଚଲେଇବି। ତ ବାପ ଝିଅ ଏଠି ତାଙ୍କ ଜୀବନକୁ ସାରୁପତ୍ରରେ ବାନ୍ଧିକି ଫାଇନାଲି ରାଜି ହେଇଯାଇଥିଲେ, ମୁଁ ଡ୍ରାଇଭିଂ କରିବି ଆଉ ସେମାନେ ମୋ ପଛରେ ବସିବେ। ତ ସେମାନେ ଦୁଇ ଜଣ ପଛରେ ବସିଥିଲେ ଆରାମସେ। ବାବୁଙ୍କୁ କହିଲି ଯେ ଟିକେ ଭିଡ଼ିଓ ନିଅ ମୋର, ମୁଁ ତାକୁ ଟିକେ ପୋଷ୍ଟ କରିବି। ତାଙ୍କୁ ଭାରି ଭୟ, ନାଇଁ, ପୋଷ୍ଟ କରିବା ଦରକାର ନାହିଁ, ଲୋକ କ'ଣ କହିବେ। ତାପରେ ଝିଅ ବି ମଝିରେ ବସିଥିଲା, ତ ସେ ସେଥିପାଇଁ କ୍ୟାମେରାକୁ ଭଲସେ ହୋଲ୍ଡ କରିପାରୁନଥିଲେ। ତ ଯାହା ଯେମିତି ଟିକେ ଟିକେ ଛୋଟ ଛୋଟ କ୍ଲିପ୍ସ ଥିଲା, ତ ସେଇଟାକୁ ମୁଁ ସ୍ଲୋ ମୋସନରେ ପକେଇଛି। ମୋତେ ତ ବହୁତ ହି ବଢ଼ିଆ ଲାଗିଲା, ପୁରା ନୂଆ ଏକ୍ସପିରିଏନ୍ସ। ମୁଁ ମାନେ ଏମିତି ଘର ପାଖରେ ନର୍ମାଲି ଚଲାଏ, କିନ୍ତୁ ବାହାରେ କେବେ ରୋଡ଼ରେ ଏମିତି ଚଲେଇ ନଥିଲି। ତ ଏଇଟା ଫାଷ୍ଟ ଟାଇମ୍, ଫାଷ୍ଟ ଏକ୍ସପିରିଏନ୍ସ, ଯେଉଁଟାକି ପୁରା ମେମୋରେବଲ୍ ହେଇକି ମୋର ରହିଯିବ।